ଗୋଟିଏ ଗାଁରେ ଅଶୋକ ନାମରେ ଜଣେ ବ୍ୟକ୍ତି ରହିଆସୁଥିଲା। ଅଶୋକ ନିଜର 20 ବର୍ଷର ପୁଅ ଚନ୍ଦନ ସହିତ ଗାଁର ଛକରେ ମୋମୋସ୍‌ର ଠେଲା ଲଗାଇ ବିକ୍ରି କରୁଥିଲା। ଏହା ଦିନକର କଥା ଅଟେ। ଅଶୋକ ଚନ୍ଦନ ସହିତ କାମକୁ ଯାଉଥିଲା। ସେତେବେଳେ ତାର 17 ବର୍ଷର ଝିଅ ଅନିତା ତାକୁ କହିବାକୁ ଲାଗେ, ବାପା, ମତେ କୁକିଂର କୋର୍ସ କରିବାର ଅଛି ଆଉ ତା ପାଇଁ ଅଲଗା ଫିସ୍ ଜମା କରିବାର ଅଛି।
ଏବେ ଇଏ କୌଣସି ନୂଆ କଥା?
ବାପା, କୁକିଂ ମାନେ ରୋଷେଇ କରିବାର କୋର୍ସ।
ଆମର ଯୁଗରେ ଏହି ବେକାର କଥା ନଥିଲା କିଛି ଝିଅ। ଆରେ ତମ ମା ଏତେ ଭଲ ଭଲ ରୋଷେଇ କରୁଛନ୍ତି, ତଥାପି ତୁମକୁ ଏଇ ବେକାରର କୋର୍ସ କରିବା କ'ଣ ଦରକାର ଝିଅ? ମୁଁ ଫାଲତୁରେ ପଇସା ଖର୍ଚ୍ଚ କରିପାରିବିନି।
ଅଶୋକର କଥା ଶୁଣିକରି ତାର ସ୍ତ୍ରୀ ବିନ୍ଦୁ ତାକୁ କହିବାକୁ ଲାଗେ, ତମର ଯୁଗ ଆଉ କିଛି ଥିଲା ଜାଣିଛ, ଏବେ ଯୁଗ ବଦଳିଗଲାଣି। ଝିଅର ମନ ଭାଙ୍ଗ ନାହିଁ।
ତେବେ ଝିଅକୁ ରେଷ୍ଟୁରାଣ୍ଟ ଯାଇ ଖାଦ୍ୟ ତିଆରି କରିବାକୁ ଅଛି। ଆରେ ନିଜର ଶ୍ୱଶୁର ଘରେ ଯାଇ ଚୁଲି ହିଁ ଜଳାଇବ ନା। ଏମିତି ବି ଏଇ ବର୍ଷ ମୁଁ ୟାର ପାଠପଢ଼ା ଛଡ଼େଇଦେବି।
ଏତିକି କହି ଅଶୋକ ନିଜର ପୁଅ ଚନ୍ଦନ ସହିତ ଗାଁର ଛକକୁ ମୋମୋସ୍ ବିକ୍ରି କରିବା ପାଇଁ ଚାଲିଗଲା। ଅଶୋକ ଛକରେ ପହଞ୍ଚି ହିଁ ଥିଲା, ସେତେବେଳେ ସେଠାକୁ ଗାଁର ମୁଖିଆ ଆସିଗଲେ।
ଆଉ ଶୁଣା ଅଶୋକ, କ'ଣ ହାଲଚାଲ? ଈଶ୍ୱରଙ୍କ କୃପା ଅଛି ମୁଖିଆ ବାବୁ। ତମର ପୁଅ ଚନ୍ଦନ ଏବେ ତ ବହୁତ ବଡ଼ ହେଇଗଲାଣି। ଏବେ ତୁମକୁ ୟାର ବିବାହର ପ୍ରସ୍ତୁତି କରିବା ଆରମ୍ଭ କରିଦେବା ଦରକାର। ଏମିତି ବି ତ ଇଏ ତୁମର କାମରେ ସାହାଯ୍ୟ କରିବାକୁ ଲାଗିଲାଣି। କଥା ତ ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୁଁ ଚାହୁଁଛି ଯେ ପ୍ରଥମେ ମୁଁ ମୋର ଝିଅ ଅନିତାର ବିବାହ କରିଦେବି। ଅନିତା ତ ଏବେ କେବଳ 17 ବର୍ଷର ଅଛି ଅଶୋକ। ସବୁଠୁ ପ୍ରଥମେ ତ ତୁମକୁ ତାକୁ ସ୍କୁଲରୁ ବାହାର କରିବା ଦରକାର, କାହିଁକିନା ଝିଅମାନଙ୍କୁ ପଢ଼ାଇବାରେ କୌଣସି ଫାଇଦା ନଥାଏ। ଯଦି ଝିଅମାନେ ପାଠ ପଢ଼ି କିଛି ହେଇ ବି ଯିବେ, ତେବେ ବି ସେ ବାପାଙ୍କ ସାହାରା ନୁହେଁ, ବରଂ ନିଜର ପତିର ସାହାରା ହେଇଥାନ୍ତି। ପିତା ତ ବିଚାରା ତାଙ୍କର ବିବାହ ପାଇଁ କର୍ଜ ନେଇ ଦବି ଯାଇଥାଏ, ଆଉ ପୁଅ ସବୁବେଳେ ମାତା ପିତାଙ୍କ ସେବା କରିଥାନ୍ତି। ଆପଣ ବିଲକୁଲ ଠିକ୍ କହୁଛନ୍ତି ମୁଖିଆ ବାବୁ। ଆଜି ମୁଁ ମୋର ପତ୍ନୀଙ୍କୁ ଏହି କଥା ହିଁ କହୁଥିଲି ଯେ ମୁଁ କାଲି ହିଁ ଅନିତାକୁ ସ୍କୁଲରୁ ବାହାର କରିଦେବି।
ଆଗାମୀ ଦିନ ଅନିତା ସ୍କୁଲ ଯିବା ପାଇଁ ପ୍ରସ୍ତୁତି କରୁଥିଲା। ସେତେବେଳେ ଅଶୋକ ଅନିତାକୁ କହିବାକୁ ଲାଗେ,
ତୁମକୁ ଆଜିଠୁ ସ୍କୁଲକୁ ଯିବା କୌଣସି ଦରକାର ନାହିଁ ଅନିତା। ଏବେ ତୁମକୁ ଘରେ ରହି ରୋଷେଇ କାମ ସମ୍ଭାଳ।
ଅଶୋକର କଥା ଶୁଣିକରି ବିନ୍ଦୁ କ୍ରୋଧିତ ହୋଇଯାଏ। ଏ କିପରି ମୂର୍ଖଙ୍କ ଭଳିଆ କଥା କହୁଛ ତମେ?
ମୁଁ ନିର୍ବୁଦ୍ଧିଆଙ୍କ ଭଳି କଥା କହୁନି। ଏମିତି ବି କାଲି ଅନିତାର ବାହାଘର ହେଇଯିବ। ଭଲା ୟାର ପଢ଼ା ଲେଖା କରି ଆମକୁ କ'ଣ ବା ଫାଇଦା?
ତମେ ସବୁବେଳେ ଅନିତାଠାରୁ ଚନ୍ଦନକୁ ମହତ୍ତ୍ୱ ଦେଇଛ। ତମେ ଚନ୍ଦନର ପ୍ରେମରେ ଏତେ ହଜିଯାଇଛ ଯେ ତମକୁ ଚନ୍ଦନରେ କୌଣସି ଖରାପ ଗୁଣ ଦେଖାଯାଉନି। କେବେ ପଚାରିଛ ତମେ ଯେ ଅଧରାତିକୁ ଘରକୁ କାହିଁକି ଆସୁଛି? ପ୍ରକୃତରେ କୁଆଡ଼େ ଯାଉଛି ସିଏ? କ'ଣ କରୁଛି?
ଚନ୍ଦନ ପୁଅ ଅଟେ ବିନ୍ଦୁ, ଆଉ ପୁଅମାନେ ସନ୍ଧ୍ୟା ପରେ ଘରେ ବସନ୍ତି ନାହିଁ, ବରଂ ସେ ନିଜର ସାଙ୍ଗମାନଙ୍କ ସହିତ ବସନ୍ତି।
ମାସରେ 10 ଦିନ ହିଁ ସେ ତମ ସହିତ କାମକୁ ଯାଉଛି, ଆଉ ବାକି 20 ଦିନ କେବଳ ବୁଲାବୁଲି ବ୍ୟତୀତ ଆଉ କିଛି ମଧ୍ୟ କରୁନି। ପାଠପଢ଼ା ତ କେବେ ଚନ୍ଦନର ମୁଣ୍ଡରେ ହିଁ ପଶିନି। ନିଜର ସ୍ତ୍ରୀର କଥା ଶୁଣିକରି ଅଶୋକ ଗୋଡ଼କୁ ଥପ ଥପ କରି ଚନ୍ଦନ ସହିତ ଗାଁର ଛକକୁ ଠେଲା ନେଇ ଚାଲିଗଲା ଆଉ ରାଗରେ ଚନ୍ଦନକୁ କହିବାକୁ ଲାଗେ,
ମୁଁ ଜାଣିଛି ତମର ମା ବହୁତ ଜିଦ୍ଦି ଅଟେ। ସେ ଅନିତାର ପାଠପଢ଼ା କୌଣସି ବି କାରଣରୁ ରଖିବନି। ମୁଁ ତ ବୁଝୁନି ଯେ ବାପା, ଯେ ମାଙ୍କର ମୋ ସାଙ୍ଗରେ କ'ଣ ଶତ୍ରୁତା ଅଛି? ସେ ସବୁବେଳେ ମୋ ବିରୁଦ୍ଧରେ ଆପଣଙ୍କୁ ସବୁବେଳେ କହୁଛନ୍ତି। ମନ କେବେ ଛୋଟ କରନା। ସେ ଏବେ ଜାଣନ୍ତିନି ନା ଯେ ପୁଅମାନେ ହିଁ ମାତା ପିତାଙ୍କ ସାହାରା ହୋଇଥାନ୍ତି, ଝିଅମାନେ ତ ପରଘର ଧନ।
ସମୟ ଏପରି ହିଁ କଟି ଚାଲିଲା। ଦିନେ ଅଶୋକ ଛକରେ ଠେଲା ନେଇ ପହଞ୍ଚି ହିଁ ଥିଲା, ସେତେବେଳେ ଗାଁର ପଙ୍କଜ ନାମକ ଜଣେ ଦବଙ୍ଗ ବ୍ୟକ୍ତି ଅଶୋକ ପାଖକୁ ଆସି କହିବାକୁ ଲାଗେ,
ତୁମକୁ ଜମିଦାର ବାବୁ ଡାକିଛନ୍ତି ଅଶୋକ ଭାଇ। ଜମିଦାର ସାହେବଙ୍କୁ ମୋର କ'ଣ ଆବଶ୍ୟକତା ପଡ଼ିଗଲା? ଏ ତ ତୁମ ଆଗକୁ ହିଁ ଯାଇ ପଚାରି ନବ।
ଅଶୋକ ତୁରନ୍ତ ଜମିଦାରର ବଙ୍ଗଳାରେ ଯାଇ ପହଞ୍ଚିଗଲା। ଜମିଦାର ଅଶୋକ ଆଡ଼କୁ ଦେଖିକରି କହିବାକୁ ଲାଗେ,
ତମର ପୁଅ ମିଛ କହି ବିଗତ 2 ବର୍ଷ ହେଲା ମୋଠୁ ପଇସା ନେଇକି ଯାଉଛି। ଏବେ ଯାଏଁ ସେ ପୁରା 10 ଲକ୍ଷ ଟଙ୍କା ଉଧାର ନେଇସାରିଛି। କେମିତି ମିଛ କଥା କହି? ଏମିତି କହିକି ଯେ ତମକୁ କ୍ୟାନ୍ସର ଅଛି ଆଉ ସେ ତମର ଚିକିତ୍ସା କରାଉଛି।
କାଲି ମୁଁ ଜାଣିଲି ଯେ ସେ ସବୁ ପଇସା ଜୁଆରେ ଖେଳି ଦଉଛି। କାଲି ଯେବେ ମୁଁ ମୋର ପଇସା ମାଗିଲି, ସେ ଗାଁ ଛାଡ଼ିକି ହିଁ ପଳେଇଲା। ଏବେ ତାର ପଇସାର ଭରପାଇ ତୁମେ ହିଁ ପୂରା କରିବ। ଜମିଦାର ବାବୁ, ମୋ ପୁଅ ଏମିତି କରିପାରିବନି। ମୁଁ ଏବେ ଯାଏଁ ପୁରା 10 ଲକ୍ଷ ଟଙ୍କା ଦେଇଛି, ତାହା ବି ଲେଖିକରି। ମୁଁ ତୁମକୁ 10 ଦିନର ସମୟ ଦଉଛି। ଯଦି 10 ଦିନ ଭିତରେ ମୋର 10 ଲକ୍ଷ ଟଙ୍କା ତମେ ମୋତେ ଫେରେଇ ଦବନି, ତେବେ ମୁଁ ତୁମକୁ ତୁମର ହିଁ ଘରରୁ ଧକ୍କା ମାରିକରି ବାହାର କରିଦେବି।
ଅଶୋକ ମୁହଁକୁ ଉଦାସ କରି ନିଜର ଘରକୁ ଆସିଗଲା ଆଉ ସବୁ ଘଟଣା କାନ୍ଦି କାନ୍ଦି ନିଜର ସ୍ତ୍ରୀକୁ କହିବାକୁ ଲାଗିଲା।
ମୁଁ ବୁଝିପାରୁନି ବିନ୍ଦୁ, ଏବେ ମୁଁ କ'ଣ କରିବି? ମୁଁ ତ ସଡ଼କକୁ ଆସିଗଲି।
ଏବେ ମୁଁ ବୁଝିପାରିଲି ଯେ ଚନ୍ଦନ ରାତିରେ ବ୍ୟାଗ୍ ନେଇ କୁଆଡ଼େ ଯାଉଥିଲା। ସେ ଲୁଚି ଯାଉଥିଲା।
ଭୁଲ ମୋର ଅଟେ ବିନ୍ଦୁ, ତୁମେ ଠିକ୍ କହିଥିଲ। ପୁତ୍ରର ମୋହରେ ମୁଁ ଅନ୍ଧ ହେଇଯାଇଥିଲି।
ସେତେବେଳେ ଅନିତା ନିଜର ବାପାଙ୍କୁ କହିବାକୁ ଲାଗିଲା, ବାପା, ତମେ ସାହସ ଜମା ହରାନ୍ତୁ ନାହିଁ। ଚନ୍ଦନ ଭାଇ ଯଦି ଆପଣଙ୍କୁ ଛାଡ଼ିଦେଇ ଚାଲିଗଲେ ତେବେ କ'ଣ ହେଲା, ମୁଁ ଅଛି ନା ତମ ସହିତ।
କିନ୍ତୁ ଝିଅ, ତୁମେ କ'ଣ ବା କରିପାରିବ?
ବାପା, ମା ଲୁଚିକରି ମତେ କୁକିଂ କୋର୍ସ ପାଇଁ ପଇସା ଦେଇଥିଲେ। ମୁଁ ଗୋଟିଏ ପ୍ରାକ୍ଟିକାଲ କରି ନୂଆ ଡିଶ୍ ତିଆରି କରିଛି। ମୋମୋସ୍ ଏବେ ପୁରୁଣା ବ୍ୟଞ୍ଜନ ହୋଇସାରିଛି। କାଲି ମୁଁ ଗାଁର ବଜାରରେ ତମ ସହିତ ପାନବାଲା ଦୋସା ବିକ୍ରି କରିବି। ବାସ୍, ତମେ ମତେ ବଜାରରୁ ପାନ କିଣିକରି ଦେଇଦେବ।
କିନ୍ତୁ ଝିଅ, ଜମିଦାର କେବଳ 10 ଦିନର ସମୟ ଦେଇଛନ୍ତି।
ଚିନ୍ତା କାହିଁକି କରୁଛ? ହେଇପାରେ ଝିଅର ତିଆରି କରିଥିବା ପାନ ଦୋସା ଯାଦୁଇ ପ୍ରମାଣିତ ହେବ। ଆଗାମୀ ଦିନ ଅଶୋକ ବହୁତ ଗୁଡ଼ିଏ ପାନ ଅନିତାକୁ ଆଣି ଦେଇଦେଲା। ଅନିତା ସବୁ ପାନଗୁଡ଼ିକୁ ପତଳା କରି ପେଶି ଗୋଟିଏ ପତଳା ଲେପ ତିଆରି କଲା ଆଉ ନିଜର ବାପା ସହିତ ବଜାରକୁ ଚାଲିଗଲା। ବଜାରରେ ଅନିତା ଗୋଟିଏ ବହୁତ ବଡ଼ କଡ଼େଇରେ ଗରମ ତେଲ ପକାଇ ପାନର ଲେପକୁ ପକାଇଦେଲା। କିଛି ସମୟ ଭିତରେ ତାହା ଗୋଟିଏ ଚପାତି ଭଳିଆ ପ୍ରସ୍ତୁତ ହୋଇଗଲା ଆଉ ତାକୁ ଦୋସାର ଆକାର ଦେଇ ତା ଉପରେ ବହୁତ ଗୁଡ଼ିଏ ଘିଅ ଲଗାଇଦେଲା। କିଛି ସମୟ ଭିତରେ ଅନିତାର ତିଆରି ହୋଇଥିବା ପାନ ଦୋସାର ବାସ୍ନା ଚାରିଆଡ଼େ ମହକିବାକୁ ଲାଗିଲା। ସେତେବେଳେ ଜଣେ ଗ୍ରାହକ ଦୌଡ଼ି ଦୌଡ଼ି ସେଠାକୁ ଆସି କହିବାକୁ ଲାଗିଲା,
ଇଏ କେମିତିକା ଦୋସା ଅଟେ?
ଏ ହେଉଛି ପାନ ଦୋସା।
ଏଇଭଳି ଦୋସା ବିଷୟରେ ନା ମୁଁ କେବେ ଶୁଣିଛି ନା କେବେ ଦେଖିଛି।
ଥରେ ଯେବେ ଏହାକୁ ଖାଇକରି ଦେଖିବେ, ତେବେ ଏହାର ସ୍ୱାଦ ଜୀବନ ସାରା ଭୁଲି ପାରିବନି।
ଗୋଟେ ଦୋସା କେତେ ଟଙ୍କାର?
ଦୋସା ହେଉଛି 50 ଟଙ୍କାର।
ମୁଁ ମୋ ମାଲିକଙ୍କ ସହିତ ଏଠାକୁ ଆସିଥିଲି। ମୁଁ ଏବେ ତାଙ୍କୁ ଡାକିକି ଆଣୁଛି।
କିଛି ସମୟ ଭିତରେ ସେଇ ଗ୍ରାହକ ଜଣେ ସୁନ୍ଦର ଏବଂ ସଭ୍ୟ ଦେଖାଯାଉଥିବା ମହିଳାକୁ ସେଠାକୁ ଡାକି ଆଣେ। ସେହି ସଭ୍ୟ ମହିଳା ଅନିତାକୁ କହିବାକୁ ଲାଗିଲା, ମୁଁ ପଡ଼ିଶା ଗାଁର ଜମିଦାରର ସ୍ତ୍ରୀ କଜରୀ। 3 ଦିନ ପରେ ମୋର ଝିଅର ବାହାଘର ଗୋଟିଏ କଲେକ୍ଟର ସହିତ ହେଉଛି। ମୁଁ ଏଇ ଗାଁରେ କୌଣସି ରୋଷେଇଆର ସନ୍ଧାନରେ ଆସିଥିଲି, ଯିଏ କୌଣସି ନୂଆ ବ୍ୟଞ୍ଜନ ତିଆରି କରିପାରିବ। କିନ୍ତୁ ତମର ପାନ ଦୋସା ଦେଖିକରି ମତେ ଏହା ବିଶ୍ୱାସ ହୋଇଗଲା ଯେ ଏହାଠାରୁ ନୂଆ ବ୍ୟଞ୍ଜନ ଆଉ କିଏ ମଧ୍ୟ ତିଆରି କରିପାରିବନି। କ'ଣ ତମେ ମୋର ସବୁ ବରଯାତ୍ରୀମାନଙ୍କ ପାଇଁ ପାନ ଦୋସା ତିଆରି କରି ପ୍ରସ୍ତୁତ କରିପାରିବ? ହଁ, କରିପାରିବି ନା। ବାସ୍ ଆପଣ ମତେ ଥରେ ସୁଯୋଗ ଦେଇ ତ ଦେଖନ୍ତୁ। ଠିକ୍ ଅଛି, ଯଦି ତମର ତିଆରି ହୋଇଥିବା ପାନ ଦୋସା ମୋର ଘରକୁ ଆସିଥିବା ସବୁ ବରଯାତ୍ରୀମାନଙ୍କୁ ପସନ୍ଦ ଆସିଯିବ, ତେବେ ମୁଁ ତମକୁ ଏଇ କାମର 15 ଲକ୍ଷ ଟଙ୍କା ଦେବି। ଚାଲ ମୋ ସହିତ। ଅନିତା ନିଜର ମା ଏବଂ ବାପାଙ୍କୁ ନେଇ କଜରୀ ସହିତ ତାର ଗାଁରେ ତିଆରି ହୋଇଥିବା ବଙ୍ଗଳାକୁ ଚାଲିଗଲା ଆଉ ପରିଶ୍ରମ କରି ପାନ ଦୋସା ତିଆରି କରିବାରେ ଲାଗିଗଲା। 3 ଦିନ ଭିତରେ ଅନିତା ନିଜର ପରିଶ୍ରମ ଏବଂ ଇଚ୍ଛା ଦ୍ୱାରା ସବୁ ବରଯାତ୍ରୀମାନଙ୍କ ପାଇଁ ପାନ ଦୋସା ତିଆରି କରି ପ୍ରସ୍ତୁତ କରିନେଲା। ଜଣେ ବରଯାତ୍ରୀ ପାନ ଦୋସା ଖାଇକରି ଚିଲେଇ କରି କହିବାକୁ ଲାଗିଲା,
ମୁଁ ଭାରତର ସବୁ ପ୍ରାନ୍ତର ଦୋସା ଖାଇଛି, କିନ୍ତୁ ୟାଠୁ ସ୍ୱାଦିଷ୍ଟ ଦୋସା ମୁଁ କେବେ ମୋ ଜୀବନରେ ଖାଇନି।
ସମସ୍ତଙ୍କୁ ଅନିତା ହାତରେ ତିଆରି ପାନ ଦୋସା ବହୁତ ଅଧିକ ପସନ୍ଦ ଆସିଲା। ଏହା ଦେଖିକରି କଜରୀ ଖୁସି ହୋଇ ଅନିତାକୁ କହିବାକୁ ଲାଗିଲା, ତମେ ହେଉଛ ଜଣେ ପରିଶ୍ରମୀ। ତମ ଜାଗା ଏଇଠି ନୁହେଁ। ତମକୁ ତ କୌଣସି 5 ଷ୍ଟାର ହୋଟେଲରେ ହେବା ଉଚିତ। ମୁଁ ତମକୁ 15 ଲକ୍ଷ ଟଙ୍କା ଦେବା ବ୍ୟତୀତ ସହରର ଟପ୍ 5 ଷ୍ଟାର ହୋଟେଲରୁ ପାନ୍ ଦୋସାର କଣ୍ଟ୍ରାକ୍ଟ ମଧ୍ୟ ତମକୁ ଦେବି। କଜରୀ ଅନିତାକୁ 15 ଲକ୍ଷ ଟଙ୍କା ଧରାଇଦେଲା। ଅନିତା ସବୁ ପଇସା ନିଜର ବାପାଙ୍କୁ ଦେଇଦିଏ। ବାପା, ଏଇ ପଇସାଗୁଡ଼ିକ ଉପରେ ତମର ଅଧିକାର ଅଛି। ନିଜର ଝିଅର କଥା ଶୁଣିକରି ଅଶୋକର ଆଖିରୁ ଲୁହ ଆସିଗଲା।
ଝିଅ, ମୁଁ ତୋତେ ଜୀବନଭର ବୋଝ ବୋଲି ଭାବୁଥିଲି।
ମୁଁ ସବୁବେଳେ ଭାବୁଥିଲି ଯେ ପୁଅ ହିଁ ମାତା ପିତାଙ୍କର ସାହାରା ହୋଇଥାନ୍ତି, କିନ୍ତୁ ମୁଁ ଭୁଲ ଥିଲି। ଆଜି ମୁଁ ବୁଝିଗଲି ଯେ ଖରାପ ସମୟ ପଡ଼ିବା ବେଳେ ଯିଏ କାମ ଆସିଥାଏ, ସିଏ ହେଇଥାଏ କେବଳ ଝିଅ।
ଅଶୋକ ସିଧା ଜମିଦାରର ବଙ୍ଗଳାରେ ଯାଇ ପଇସା ଦେଇ କହିବାକୁ ଲାଗିଲା,
ଜମିଦାର ବାବୁ, ଏଇ ନିଅନ୍ତୁ ଆପଣଙ୍କ 10 ଲକ୍ଷ ଟଙ୍କା। ମୁଁ ଜାଣିଥିଲି ଅଶୋକ, ଯେ ତୁମେ ଏତେ ଶୀଘ୍ର 10 ଲକ୍ଷ ଟଙ୍କା କେମିତି ରୋଜଗାର କଲ। ଈଶ୍ୱର ତୁମର ଭଳି ଝିଅ ସମସ୍ତଙ୍କୁ ଦିଅନ୍ତୁ।
କିଛି ଦିନ ପରେ ଅନିତାକୁ ସହରର ଗୋଟିଏ ସବୁଠୁ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ପାନ୍ ଦୋସା ତିଆରି କରିବାର ଅର୍ଡର ମିଳିଗଲା। ଆଉ ଅଶୋକର ଦିନ ବଦଳିବାକୁ ଲାଗିଲା। ଅନିତା ନିଜର ବାପା ଅଶୋକକୁ କହିବାକୁ ଲାଗେ, ବାପା, ଏବେ ତମକୁ ବଜାରରେ ଠେଲା ଲଗାଇବା କିଛି ଦରକାର ନାହିଁ। ଏବେ ଆମେ ନିଜର କୁଡ଼ିଆ ଘର ଜାଗାରେ ଗୋଟିଏ ବହୁତ ବଡ଼ ଘର ତିଆରି କରିବା। ମୁଁ ତମକୁ ଏବଂ ମାଆକୁ କେବେ ମଧ୍ୟ ଛାଡ଼ିବିନି। ଅନିତାର କଥା ଶୁଣିକରି ତାର ମା ବିନ୍ଦୁ ନିଜର ସ୍ୱାମୀକୁ କହିବାକୁ ଲାଗିଲା, ମୁଁ କହୁଥିଲି ନା ଯେ ହେଇପାରେ ଝିଅର ତିଆରି କରିଥିବା ପାନ ଦୋସା ଯାଦୁଇ ପ୍ରମାଣିତ ହେବ। ବିନ୍ଦୁର କଥା ଶୁଣିକରି ଅଶୋକ ହସିବାକୁ ଲାଗିଲା। ସତ ମଧ୍ୟ ଏହା ହିଁ ଥିଲା। ଅନିତାର ତିଆରି କରିଥିବା ପାନ ଦୋସା ଅଶୋକ ପାଇଁ ଯାଦୁଇ ପ୍ରମାଣିତ ହୋଇଥିଲା।